ବଡ଼ ଆଶ୍ୱସ୍ତି। ଏତିକି ଟଙ୍କା କମିଲା ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ଦର। ଆଜିଠାରୁ ଲାଗୁ ହେବ ନୂଆ ଦର। ନୂଆ ମାସର ପ୍ରଥମ ଦିନରେ ଖାଉଟିଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। କମିଲା ଗ୍ୟାସ୍ ଦର। ଲଗାତାର ଗ୍ୟାସ୍ ଦର ବଢ଼ି ଚାଲିଥିବା ବେଳେ ଏବେ ଗ୍ୟାସ୍ ମୂଲ୍ୟ ହ୍ରାସ ପାଇଛି। ତୈଳ ବିପଣନ କମ୍ପାନୀମାନେ 1 ଜୁଲାଇଠାରୁ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 183.50 ଟଙ୍କା ହ୍ରାସ କରିଛନ୍ତି। ଚଳିତ ବର୍ଷରେ ଏହା ସବୁଠାରୁ ବଡ଼ ଦର ହ୍ରାସ ବୋଲି କୁହାଯାଉଛି। ନୂଆ ଦର ଅନୁସାରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 2930 ଟଙ୍କାକୁ ହ୍ରାସ ପାଇଛି। ତେବେ ସାଧାରଣ ଉପଭୋକ୍ତା ବ୍ୟବହାର କରୁଥିବା 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀରେ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବା ପରେ ଗତ କିଛି ମାସ ଧରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ପର୍ଯ୍ୟାୟକ୍ରମେ ବଢ଼ିଥିଲା। ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ମାସରେ ମୋଟ 1374.50 ଟଙ୍କା ବୃଦ୍ଧି ପାଇବା ପରେ ଏବେ 183.50 ଟଙ୍କା ହ୍ରାସ ବ୍ୟବସାୟୀ ଓ ହୋଟେଲ ବ୍ୟବସାୟୀଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ହ୍ରାସ ପାଇଛି। ଦୀର୍ଘ ଦିନ ପରେ ଭାରତରେ ତୈଳ ଦର କମିଛି। ପେଟ୍ରୋଲ 5 ଟଙ୍କା ଶସ୍ତା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 3 ଟଙ୍କା ହ୍ରାସ ପାଇଛି। ରିପୋର୍ଟ ଅନୁସାରେ ଭାରତର ସବୁଠୁ ବଡ଼ ଫୁଏଲ ରିଟେଲର ନାୟରା ଏନର୍ଜି ତୈଳ ଦର ହ୍ରାସ କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାରୀ ତୈଳ କମ୍ପାନୀମାନଙ୍କରେ ତେଲ ରେଟ୍ ସ୍ଥିର ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍, ବିପିସିଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି କମ୍ପାନୀ କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରଖିଛନ୍ତି। ସେହିପରି କେନ୍ଦ୍ର ସରକାର 1 ଜୁଲାଇଠାରୁ ପେଟ୍ରୋଲ ରପ୍ତାନୀ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କକୁ ପ୍ରତି ଲିଟର 1.5 ଟଙ୍କାରୁ ବଢ଼ାଇ 4 ଟଙ୍କା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।